ନୀତିଶ ରେଡ୍ଡି, ଯିଏ ଚୌକା ଛକା ବର୍ଷା କରି ପ୍ରୀତି ଜିଣ୍ଟା ଦଳକୁ ଚଟାଇଲେ ଧୂଳି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 182 ରନ୍ ସଂଗ୍ରହ କରିଥିଲା। ପଞ୍ଜାବ କିଙ୍ଗସର ନୂଆ ଘରୋଇ ଗ୍ରାଉଣ୍ଡରେ ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନମାନେ ରନ୍ ସ୍କୋର କରିବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। କେବଳ ହାଇଦ୍ରାବାଦ ଦଳ ପାଇଁ ଯୁବ ବ୍ୟାଟ୍ସମ୍ୟାନ ନୀତିଶ ରେଡ୍ଡୀଙ୍କ ବ୍ୟାଟ୍ ଚାଲିଥିଲା। ସେ 37 ବଲରେ 64 ରନ୍ର ଇନିଂସ ଖେଳିଥିଲେ ଏବଂ କଠିନ ସମୟରେ ଦଳର ଇନିଂସକୁ ନିଜ କାନ୍ଧରେ ପରିଚାଳନା କରିବାର ଦାୟିତ୍ୱ ଗ୍ରହଣ କରିଥିଲେ। ନୀତିଶଙ୍କ ପ୍ରଦର୍ଶନ ଦେଖି ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ନୀତିଶ ରେଡ୍ଡି ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ସହର ବିଶାଖାପାଟନମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସମ୍ପୂର୍ଣ୍ଣ ନାମ କାକି ନୀତିଶ କୁମାର ରେଡ୍ଡି। ବୟସ ମାତ୍ର 20 ବର୍ଷ। ନୀତିଶଙ୍କୁ ଆଇପିଏଲ୍ 2023ରେ ସନରାଇଜର୍ସ ହାଇଦ୍ରାବାଦ ଦ୍ୱାରା ଏହାର ମୂଳ ମୂଲ୍ୟ 20 ଲକ୍ଷ ଟଙ୍କାରେ କିଣାଯାଇଥିଲା। ନୀତିଶ ତାଙ୍କ କ୍ୟାରିୟରରେ ମୋଟ 17ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ହାରାହାରି 20ରେ 567 ରନ୍ ସ୍କୋର କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ଦୁଇ ଅର୍ଦ୍ଧଶତକ ସାମିଲ ଅଛି। ଏହି ଅବଧି ମଧ୍ୟରେ ନୀତିଶ ବୋଲିଂରେ 17ଟି ମ୍ୟାଚ୍ରେ 52 ୱିକେଟ୍ ନେଇଛନ୍ତି। ନୀତିଶ ରେଡ୍ଡି ରଣଜୀ ଟ୍ରଫି 2020ରେ କେରଳ ବିପକ୍ଷରେ ଆନ୍ଧ୍ର ପାଇଁ ଡେବ୍ୟୁ କରିଥିଲେ। ସେ ନିମ୍ନ ଅର୍ଡର ବ୍ୟାଟିଂ କରି 39 ବଲରେ 60 ରନ୍ ସଂଗ୍ରହ କରି ଆନ୍ଧ୍ରପ୍ରଦେଶକୁ 7 ୱିକେଟ୍ ନେଇ ବିଜୟୀ କରାଇଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।